ଭଦ୍ରକ ବ୍ଲକ ଅଧୀନସ୍ଥ କେଦାରପୁର ପଞ୍ଚାୟତର 1 ନମ୍ବର ୱାର୍ଡର 55 ଜଣ ଲୋକଙ୍କ ଭୋଟର ତାଲିକାରେ ନାଁ ନାହିଁ। ତେଣୁ ସେମାନେ ଚଳିତ ପଞ୍ଚାୟତ ନିର୍ବାଚନରେ ଭୋଟ ଦେଇପାରିବେ ନାହିଁ। ଏହାର ପ୍ରତିବାଦରେ ଏହି ୱାର୍ଡର ମହିଳାମାନେ ଆଜି ଏକତ୍ରିତ ହୋଇ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସେମାନେ କହିଛନ୍ତି ଯେ ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତଙ୍କର ମତଦାନ କରିବାର ଅଧିକାର ରହିଛି, କିନ୍ତୁ ଏହି ପଞ୍ଚାୟତରେ କେତେକ ଅଧିକାରୀ ଜାଣିଶୁଣି ସେମାନଙ୍କୁ ଏହି ଅଧିକାରରୁ ବଞ୍ଚିତ କରିଛନ୍ତି। ତେଣୁ ଜିଲ୍ଲାପାଳ ମହୋଦୟ ଏଥିପ୍ରତି ଦୃଷ୍ଟି ଦେଇ ସେମାନଙ୍କ ନାମ ଭୋଟର ତାଲିକାରେ ସଂଯୋଗ କରିବା ପାଇଁ ନିବେଦନ କରିଛନ୍ତି।
ମୁଁ କେଦାରପୁର ପଞ୍ଚାୟତ 1 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ମୋ ୱାର୍ଡ଼ର 55 ଜଣଙ୍କର ଭୋଟର ଲିଷ୍ଟ କଟା ହେଇଛି। 8ଟା ପରିବାରର 55 ଜଣଙ୍କର ଭୋଟର ଲିଷ୍ଟ କଟା ହେଇଛି। ଆମେ ଦେଶର ନାଗରିକ, ଆମେ ଭୋଟ କ'ଣ ପାଇଁ ଦେଇପାରିବୁନୁ? ଆମେ ଜିଲ୍ଲାପାଳଙ୍କ ଦ୍ୱାରକୁ ଆସିଛୁ ଦ୍ୱାରିସ୍ଥ ହେଇତେ ଯେ ଆମର ଭୋଟର ଲିଷ୍ଟରେ ନାଁ ସଂଯୋଗ କରାଯାଉ, ଆମେ ଭୋଟରରେ ଭୋଟ ଦେଉ। ଯଦି ଏଇଟା ନ ହେଇପାରିବ, ଆମେ ଜିଲ୍ଲାପାଳଙ୍କ ଦ୍ୱାର ଆଗରେ ଦ୍ୱାରିସ୍ଥ ହେବୁ, ଆମେ ଅନଶନ ଜାରି ରଖିବୁ। ତ ଆମକୁ ଶୀଘ୍ର 7 ଦିନ ଭିତରେ ତଦନ୍ତ କରିକି ଦିଆଯାଉ। ଆମେ ଭୋଟ ଦିନ ଭୋଟ ଦେବା ପାଇଁ ଆମେ ଭୋଟର ବୁଥ ପାଖକୁ ଯିବା ପାଇଁ ଆମେ ଚାହୁଁଛୁ।
Bureau report, RCN media.